ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ଲକ୍ଷ୍ମୀକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଘରେ ଦୁଃଖ ଦରିଦ୍ରତା ଲାଗି ରହିଛି, ଆପଣମାନେ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସୁଦଶା ବ୍ରତ ଦିନ ସକାଳୁ ଉଠି ଅଧୁଆ ମୁହଁରେ କହିଦିଅନ୍ତୁ ଏହି ଗୋଟିଏ ଶବ୍ଦ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଘର ଉପରେ ରହିବ। ବର୍ଷ ସାରା କେବେ ମଧ୍ୟ ଘରେ ଧନ ଅନ୍ନର ଅଭାବ ରହିବନି, କାରଣ ଏହି ସୁଦଶା ବ୍ରତ ହେଉଛି ମା ଲକ୍ଷ୍ମୀଙ୍କର ବ୍ରତ। ଯଦି ଆପଣମାନେ ଏହି ସୁଦଶା ବ୍ରତ ଦିନ ମା ଲକ୍ଷ୍ମୀକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଉଠି କହିଦିଅନ୍ତୁ ଏହି ଗୋଟିଏ ଶବ୍ଦ। ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। କାହିଁକି ନା ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି, ଯେମିତିକି ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ଧନ ଯୋଗ, ଇନ୍ଦ୍ର ଯୋଗ ଭଳି ପୁରା 62 ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ତେଣୁ ଏହିଭଳି ଏକ ପବିତ୍ର ଦିନରେ ଆପଣମାନେ କଦାପି ହାତ ଛଡ଼ା କରନ୍ତୁ ନାହିଁ। ଭଲ ଦିନରେ କରାଯାଇଥିବା ଯେକୌଣସି ଉପାୟ ତୁରନ୍ତ ଫଳପ୍ରଦ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଯେଉଁ ଭକ୍ତ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ପୂଜା ଆରାଧନା କରି ଭକ୍ତିର ସହକାରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥାନ୍ତି, ମା ଲକ୍ଷ୍ମୀ ସେହି ଭକ୍ତର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା, ସକାଳୁ ଉଠି ଏମିତି କେଉଁ ଶବ୍ଦ କହିବା ଦ୍ୱାରା ଘରେ ଦୁଃଖ ଦରିଦ୍ରତା ଦୂର ହୋଇଥାଏ, ବର୍ଷ ସାରା ଧନର ଅଭାବ ହୋଇନଥାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରକେ ଅଧୁଆ ମୁହଁରେ କ'ଣ ଦେଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ? ସକାଳୁ କେଉଁ ଜିନିଷକୁ ଛୁଇଁ ଦେବା ଦ୍ୱାରା ପରିବାରକୁ ଦରିଦ୍ରତା ଆସିନଥାଏ? ସକାଳୁ ସକାଳୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ଭିଡ଼ିଓରେ କୁହାଯାଇଛି। ଦର୍ଶକ ବନ୍ଧୁ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଏହାକୁ ମାନିବା ଦ୍ୱାରା ମଙ୍ଗଳମୟ ହୋଇଥାଏ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଓ ଆୟୁରେ ବୃଦ୍ଧି ମଧ୍ୟ ହୋଇଥାଏ। ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳୁ ଶୀଘ୍ର ଉଠିବା ଉଚିତ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଭଙ୍ଗ ହେଲେ ବହୁତ ଭଲ ଅଟେ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ରାତି 3ଟାରୁ ସୂର୍ଯ୍ୟ ଉଦୟ ହେବାର 45 ମିନିଟରେ ଯେଉଁ ସମୟ ଥାଏ, ତାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସକାଳୁ ସକାଳୁ ଯେତେ ଶୀଘ୍ର ଉଠିବେ, ଆପଣଙ୍କ ପାଇଁ ସେତେ ଭଲ ଅଟେ। ଦିନରେ ଡେରିରେ ଉଠିବା ଦ୍ୱାରା ଆପଣଙ୍କର କାର୍ଯ୍ୟ କରିପାରିବେ। ତେଣୁ ଶୀଘ୍ର ଉଠିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ, ଶାନ୍ତ ମନରେ ଆନନ୍ଦର ସହ କରିପାରିବେ, ଭଲ ଭାବରେ ଟାଇମ୍ ଦେଇପାରିବେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ତାର ସମସ୍ତ କର୍ମ କରିଥାଏ, ତାକୁ ସବୁ କର୍ମର ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ତାର ସମସ୍ତ କର୍ମର ଫଳ ନଷ୍ଟ ହୋଇଯାଏ। ତାହେଲେ ଆମେ ସକାଳୁ ସକାଳୁ ଉଠିବା ମାତ୍ରକେ କ'ଣ କ'ଣ ଦେଖିଲେ ଦିନଟି ଶୁଭରେ କଟିଥାଏ ଏବଂ ସକାଳୁ କେଉଁ କେଉଁ ବସ୍ତୁକୁ ଛୁଇଁ ଦେବା ଦ୍ୱାରା ଦିନଟି ଭଲରେ କଟିଥାଏ, ଘରେ ଧନର ବର୍ଷା ହୋଇଥାଏ, ସେହି ପରିବାରରେ କେବେ ବି ଲକ୍ଷ୍ମୀ ଛଡ଼ା ହୋଇନଥାଏ। ସେହି ପରିବାରରେ ସଦା ସର୍ବଦା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ସକାଳୁ ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜ ହାତକୁ ଦେଖନ୍ତୁ। ନିଜ ହାତର ପାପୁଲି ଦ୍ୱୟକୁ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତେଣୁ ପ୍ରଭାତରେ ଉଠିବା ମାତ୍ରକେ ନିଜ ପାପୁଲି ଦ୍ୱୟକୁ ଦେଖନ୍ତୁ, କାହିଁକି ନା ହାତରେ ଲକ୍ଷ୍ମୀ, ସରସ୍ୱତୀ, ପ୍ରଭୁ ଜଗନ୍ନାଥ, ଶ୍ରୀହରି ବିଷ୍ଣୁ ଅଛନ୍ତି। ସମସ୍ତ ଦେବୀ ଦେବତା ହାତରେ ଅଛନ୍ତି। ତେଣୁ ପୂର୍ବ କାଳରେ ହାତ ରେଖା ଦେଖିବା ଦ୍ୱାରା ଲୋକେ ତାର ଭୂତ ଭବିଷ୍ୟତ ବିଷୟରେ କହିଦେଉଥିଲେ। କେବଳ ସେତିକି ନୁହେଁ, ହାତକୁ ଦେଖିବା ଦ୍ୱାରା ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ହାତରେ ଥିବା ଅର୍ଦ୍ଧଚନ୍ଦ୍ରିକା ରେଖା ଛୋଟ ଆଙ୍ଗୁଠିର ରେଖାଦ୍ୱୟ ସମାନ ଅଛି, କୌଣସି ତଳ ଉପର ହୋଇନାହିଁ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ନାହିଁ। ଆପଣଙ୍କର ନାଭି ଠିକ ଜାଗାରେ ଅଛି। ଯଦି କୌଣସି କାରଣରୁ ଉଭୟ ରେଖା ତଳ ଉପର ହୋଇଯାଏ, ତାହେଲେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଅଛି ଏବଂ ଆପଣଙ୍କର ନାଭି ଯେଉଁ ଜାଗାରେ ରହିବା କଥା ସେ ଅନ୍ୟ ଏକ ସ୍ଥାନକୁ ଖସି ଯାଇଛି। ଏପରି ରୂପେ ଆଗକାଳର ଲୋକ ହାତକୁ ଦେଖୁଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିପାରୁଥିଲେ। ତାପରେ ଶଯ୍ୟାରୁ ଉଠିବା ମାତ୍ରକେ ଗୋଡ଼କୁ ତଳେ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ମୁଣ୍ଡିଆ ମାରି ପାଦ ରଖନ୍ତୁ। କାହିଁକି ନା ଶାସ୍ତ୍ର କହେ, ସମୁଦ୍ରେ ବସନେ ଲକ୍ଷ୍ମୀ ପର୍ବତ ତନୁମଣ୍ଡଳ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶୀ କ୍ଷମା ଧାତ୍ରୀ। ଅର୍ଥାତ ଭୂମି ହିଁ ମାତା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମା ଲକ୍ଷ୍ମୀ ବିରାଜିତ। ତେଣୁ ମା ଲକ୍ଷ୍ମୀ ହିଁ ରକ୍ଷା କରୁଛନ୍ତି, ଆମର ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ଆମର ପରିବାରରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ସଦା ସର୍ବଦା ପରିବାରରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ତେଣୁକରି ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରିବା ଉଚିତ। ତାହେଲେ ଶଯ୍ୟା ତ୍ୟାଗ କରି କେଉଁ ପାଦଟି ପ୍ରଥମେ ତଳେ ରଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ଆସନ୍ତୁ ଜାଣିବା। ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଡାହାଣ ଗୋଡ଼ର ପାଦ ପ୍ରଥମେ ତଳେ ରଖିବେ। ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ବାମ ଗୋଡ଼ର ପାଦ ପ୍ରଥମେ ତଳେ ରଖିବେ, ଯାହାଦ୍ୱାରା ଆପଣଙ୍କର ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କର ଦର୍ଶନ କରନ୍ତୁ ଏବଂ ପିତାମାତାଙ୍କର ପାଦକୁ ଛୁଇଁ ଦିଅନ୍ତୁ। କୁହାଯାଏ ଶାସ୍ତ୍ର ଅନୁସାରେ ପିତାମାତାଙ୍କ ପାଦକୁ ସ୍ପର୍ଶ କରିବା ମାତ୍ରକେ ଚାରିଧାମର ଭୂମିକୁ ସ୍ପର୍ଶ କରିବା ସହ ସମାନ, ଚାରିଧାମର ଦେବୀ ଦେବତାଙ୍କୁ ଦର୍ଶନ କରିବା ସହ ସମାନ। ତେଣୁକରି ପିତାମାତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପ୍ରଥମେ ନିଅନ୍ତୁ। ବାପା ମାଙ୍କୁ ଦର୍ଶନ କରନ୍ତୁ, ବାପା ମାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ତେବେ ସକାଳୁ ଉଠିବା ପରେ କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ଆମ ପାଇଁ ଶୁଭ ହୋଇଥାଏ ବା ମଙ୍ଗଳ ହୋଇଥାଏ? ପ୍ରଥମେ ହାତର ପାପୁଲି, ତାପରେ ବାପା ମା, ତାପରେ ସୁନା, ଚାନ୍ଦି, ଶଙ୍ଖ, ଗାଈ, ଦର୍ପଣ, ଗୋରୁ, ବ୍ରାହ୍ମଣ, କଦଳୀ ଗଛ, ପିପଳ ବୃକ୍ଷ, ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏହି ସବୁ ସକାଳୁ ଉଠି ଯଦି ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭରେ କଟିବ। ସକାଳୁ ଉଠିବା ମାତ୍ରକେ କେଉଁ କେଉଁ ସବୁ ଜିନିଷକୁ ଛୁଇଁ ଦେବା ଦ୍ୱାରା ସବୁ କିଛି ଶୁଭ ହୋଇଥାଏ? ପ୍ରଥମେ ଭୂମିକୁ ସ୍ପର୍ଶ କରିବେ, ବାପା ମାଙ୍କୁ ସ୍ପର୍ଶ କରିବେ, ତାପରେ ବରଗଛ ଏବଂ ପିପଳ ଗଛ ତଳେ ଥିବା ଭୂମିକୁ ସ୍ପର୍ଶ କରିବେ। ଦେଖିବେ, ଆପଣଙ୍କ ପରିବାରରେ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରହିବ।